ଶୁଭେଚ୍ଛା ସହ ଅଭିନନ୍ଦନ। ମୋ ପାଖରେ ରହି ବହୁତ ସାରା ଧୂଆଁଧାର ଭାଷଣ ପରେ ମୋତେ ମୁଖ୍ୟ ବକ୍ତା ହିସାବରେ ବାପୁ ଭାଇ ଯେଉଁ ଏଇ ମାଇକ୍ଟା ପ୍ରଦାନ କରିଛନ୍ତି କିଛି କହିବା ପାଇଁ, ମୁଁ କେବଳ ଚାରି ଲାଇନ୍ କହିବି କି ଆମେ ସମସ୍ତେ ନାରୀ, ଆମେ ସମସ୍ତେ ନିଜ ପାଇଁ ବିଗତ ଦିନରେ ମୁଁ ତ ନାରୀମାନଙ୍କର ସୁରକ୍ଷା ପାଇଁ ତାଙ୍କର ପ୍ରତିବାଦ କରିବାକୁ ଅଲରେଡ଼ି ପ୍ରଜ୍ଞା କହିସାରିଛନ୍ତି। ମୋର ମନାସ୍ମିତା ଆଉ କିଛି ଜଣ ଯୋଗ ଦେଇଥିଲେ, ଆହ୍ୱାନ ଥିଲା। ମୋ ଫେସବୁକରେ 5000 ଫ୍ରେଣ୍ଡ, 30,000 ଫଲୋଅର୍, ସେ କିନ୍ତୁ କେହି ବି ସେଥିରେ ଆସିନଥିଲେ। ଆମେ ଯାଇଥିଲୁ ମାତ୍ର 30 ଜଣ ସ୍ତ୍ରୀ ଲୋକ। ଆଉ ମୋତେ ପୁରା ଧୂଆଁଧାର ଭାଷଣରେ କହିଥିଲେ ମନ୍ତ୍ରୀ ମହୋଦୟ, କମିଶନର ମହୋଦୟ ଆଉ ଆମ ମହିଳା ଥାନାର ଭାରପ୍ରାପ୍ତ ଅଧିକାରୀ ମଧ୍ୟ କହିଥିଲେ ଯେ ଏଇଥିରେ କୌଣସି କାର୍ଯ୍ୟକାରୀ କରାଯାଇ ପାରିବ ନାହିଁ, କିନ୍ତୁ ଆମକୁ ଯଦି ଘର ପାଖରେ କିଏ ଗୋଟେ ଗାଳି କରୁଛି, ମୋତେ ଶୋଧୁଛି, ତାହେଲେ।